ଲିଙ୍କନ ପାଣିଗ୍ରାହୀ ବୋଲି ଗୋଟେ ପିଲାଟେ, ତା ଘର ହେଲା ଜାଲୁଏ, ବୌଦ୍ଧ ଡିଷ୍ଟ୍ରିକ୍ଟ, ତାର PS ହେଲା ବାଉଁଶୁଣୀ। ମୁଁ ତାକୁ ଝିଅ ଗୋଟେ ଦେଇଥିଲି। ସେ ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ ମାଗିଲା, ମୁଁ ତା କଥାରେ ରାଜି ବି ହେଲି। ହେଲେ ବିହା ରଖିଲି 20/4/2025 ବାହାଘର। 21/4/2025 ସାର୍, ମୁଁ ତାକୁ ମୋର ଫୋନ୍ପେରୁ ଲକ୍ଷେ ଟଙ୍କା ଫୋନ୍ପେ କଲି। 23 ତାରିଖ ଦିନ ପୁଣି କ୍ୟାସ୍ 2 ଲକ୍ଷ କ୍ୟାସ୍ ଦେଇକି ତା ଘରେ ମୁଁ ଗଲି। ମା ପୁଅ ଦୁଇ ଲୋକ ଥିଲେ। ଆଉ 2 ଲକ୍ଷ ଯେଉଁ ବାକି ରହିଲା, ମୁଁ ସେଟା ଆଉ ଦେଇପାରିଲିନି। ତା ବଦଳରେ ଯାହା ଜାଣି ଯୌତୁକ ମାଗିଥିଲା, ସେଟା ବି ଦେଲି। ଟିଭି, ଫ୍ରିଜ୍, ମାନେ ଗଡ଼ରେଜ ଫଜରେଜ, ପଲଙ୍କ ଫଲଙ୍କ ନେଇକରି ଓକେ ହିସାବରେ ଦେଇକି ତାହାକୁ ପଠାଲି। ବାହାର 4 ଦିନ ପରେ, 3ରୁ 4 ଦିନ ପରେ ଝିଅକୁ ସେ ବାଡ଼େଇଛି। ହେଲେ ଝିଅ ମୋତେ କିଛି କହିନି। ମୁଁ ପଚାରୁଛି, ବାପା ଠିକ୍ସେ ଅଛ? ହଁ ବାପା, ଠିକ୍ସେ ଅଛି, ଝିଅ କହୁଥିଲା। ଏମିତି ଯେତେବେଳେ ଟର୍ଚର୍ କରି ଚାଲିଛି, 2 ମାସ ପରେ ଝିଅ ସବୁଦିନ ଯେ ମାଡ଼ ଖାଇଛି, ଲାଷ୍ଟ କହିଲା ଯେ ବାପା ନାଇଁ, ସେ ମୋତେ ପିଟାପୁଟି କରୁଛନ୍ତି। କେବରୁ ନାଇଁ, 3-4 ଦିନ ପରେ, ବାହା 3-4 ଦିନ ପରେ ଆରମ୍ଭ କଲେଣି। ଏବେ 10 ଦିନ ପୂର୍ବରୁ ପୁଣି ଘରକୁ ଯାଇଥିଲି। ସେ ଝିଅକୁ ବାଡ଼େଇଥିଲା, ତା ଡାହାଣ ହାତ ବାମ ହାତ ସବୁଆଡ଼େ ପିଚା ପଡ଼ିଥିଲା। ହେଲା ଦେଖା ମୁଁ କଲି, ଝିଅକୁ ପଚାରିଲି, ବାପା କ'ଣ ହେଇଛି? ନାଇଁ ବାପା, କାଲି ବାଡ଼େଇଛନ୍ତି। ବାଡ଼େଇଲି, ହଉ ତୁ ରହିଯା। ହଁ, ମୁଁ ରହିଛି। ଆଉ ମାନେ ମୁଁ ଶାଶୁଘର ଯେହେତୁ ଏଠି ମଲେ ମରିବି, ଯିଲେ ଯିବି, ଯାହା କରୁଛନ୍ତି ବାବା। ମୁଁ ଯେହେତୁ ଗର୍ଭବତୀ ଅଛି, 8 ମାସ ତ ତାର ଗର୍ଭ ଥିଲା ସାର୍, ଅବିକା ହେଲା 8 ମାସ। ଆଉ ଛୁଆଟେ ଯଦି ହେଇଯିବ, ପୁଅଟେ ହଉ ଝିଅଟେ ହଉ, ସେ ବୁଝିଯିବେ। ଆଉ କାହିଁକି ଘରକୁ ଯିବି? ଘରକୁ ଗଲେ ମୋ ବାପାର ଇଜ୍ଜତ ପଳେଇବ, ଏଇଠି ମୁଁ ରହିବି ବୋଲିକି ସେ ରହିଗଲା। କାଲି ସାର୍ ମୁଁ ଗଲି ଭଦ୍ରକ, ପରଦିନ ଯାଇଥିଲି, ସେପଟୁ ଆସୁଥିଲି। କାଲି ସନ୍ଧ୍ୟା 7 ବଜେ ମୋତେ ସେ ଫୋନ୍ କଲା ଯେ କହିଲା, ତୁମ ଝିଅର ସେନ୍ସ ଉଡ଼ିଯାଇଛି, ମୁଁ ସୋନପୁର ହସ୍ପିଟାଲ ରଖିଛି। ମୁଁ ତାକୁ ବୋଲେ, ମୁଁ ଭଦ୍ରକ ଆଇଛି ବାପା, ଆଉ ତୁମେ ଇମିଡ଼ିଏଟ୍ ବୁର୍ଲା ନେଇକି ପଳ, ମୁଁ ଭଦ୍ରକରୁ ଡାଇରେକ୍ଟ ବୁର୍ଲା ଯାଉଛି। ଏତିକି କହିଲି। ଏତିକି କହିଲା ପରେ ତାପରେ ମୋତେ କିଛି 4-5 ମିନିଟ୍ ଉତ୍ତର, ମୁଁ ଯେତେବେଳେ ଫୋନ୍ କଲି, ମୋର ଫୋନ୍ ସେ ରିସିଭ୍ କଲାନି। 7:27ରେ ମୋତେ ପୁଣି ସେ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲାର କହିଲା ଯେ ତୁମ ଝିଅ ଡେଥ୍ ହେଇଗଲା, ମରିଗଲା, ମା ଛୁଆ ଦୁଇଟା ମରିଗଲେ ବୋଲି ମୋତେ ସେ କହିଲା। ଆପଣମାନଙ୍କ ସାହାଯ୍ୟ, ମୁଁ ନ୍ୟାୟ ଦରକାର, ନ୍ୟାୟ ପାଇବା ପାଇଁ ଚାହୁଁଛି।
ଆମକୁ ନ୍ୟାୟ ଦରକାର। ନ୍ୟାୟ ଦରକାର, ଦୋଷୀକୁ ଦଣ୍ଡ ଦରକାର।
ସେଇଟା ଭଗବାନଙ୍କର ଇଚ୍ଛା ଏବଂ ଆପଣଙ୍କର ଇଚ୍ଛା।
ବାହାଘର ହେଇଛି ତାର।